ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ରଣହୁଙ୍କାର ଦେଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। କମ୍ପିଲା ଭୁବନେଶ୍ୱର ଗାନ୍ଧୀ ମାର୍ଗ। ସାରା ଓଡ଼ିଶାରୁ ଏକାଠି ହେଲେ ହଜାର ହଜାର କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଓ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି ପୂରଣ ନ ହେବା ଯାଏ ରାଜରାସ୍ତା ଛାଡ଼ିବେନି ବୋଲି କହିଛି ମହାସଂଘ। ଦୀର୍ଘ 9 ମାସ ଧରି 30 ସ୍ମାରକପତ୍ର ଦେବା ସହ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଓ ଅଭିଯୋଗ କରାଯାଇଥିଲେ ବି ଫଳ କିନ୍ତୁ ଶୂନ। ସ୍ମାରକପତ୍ରଟି କେବଳ ଅଧିକାରୀଙ୍କୁ ବଢ଼େଇ ଦେଇ ନୀରବ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ, ଅଗ୍ନି ନିର୍ବାପକ, ଜଙ୍ଗଲ, ଜଳଯୋଗାଣରେ ନିୟୋଜିତ ମାତ୍ର 5% କର୍ମଚାରୀଙ୍କୁ ଛାଡ଼ି ସମସ୍ତେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେଇଛନ୍ତି। ଇଏ ଧାରଣା ଯେତେବେଳେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିଛି, ନିଶ୍ଚିତ ଭାବରେ ଇଏ ଯେଉଁ ଦାବି ରହୁଛି ସେମାନଙ୍କର, ଏ ଦାବି କିନ୍ତୁ ସରକାର ଯେଭଳି ଭାବରେ ଶୁଣିବା କଥା ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କୁ ସ୍ମାରକପତ୍ର ଦେଇ ତାଙ୍କର କାର୍ଯ୍ୟ ସାରି ଦେଉଛନ୍ତି। ଏଭଳି ଅଭିଯୋଗ କରିଛନ୍ତି କର୍ମଚାରୀ ମହାସଂଘ। କଥା ହେଉଛି, କାହିଁକି ତାଙ୍କୁ ଏମିତି ଅଣଦେଖା କରାଯାଉଛି? କାହିଁକି ଇଏ ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ଏତେ ଅବହେଳା? ଯେତେବେଳେ ସେମାନଙ୍କର ଦାବି ରହୁଛି ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଏବଂ ସ୍ଥାୟୀ ପୂରଣ ନ ହେବା ପର୍ଯ୍ୟନ୍ତ ଇଏ ନିଯୁକ୍ତି ବା ଇଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜରାସ୍ତା ସେମାନେ ଛାଡ଼ିବେନି ବୋଲି କହିଛନ୍ତି। ଦୀର୍ଘ 9 ମାସ ଧରି ଏଭଳି ଯେଉଁ ଆନ୍ଦୋଳନ ଚାଲିଛି, ସାରା ଓଡ଼ିଶାରୁ ଯେତେବେଳେ ଏକାଠି ହୋଇଛନ୍ତି ହଜାର ହଜାର କର୍ମଚାରୀ, ଦୀର୍ଘ 9 ମାସ ଧରି 30 30 30ଟା ସ୍ମାରକପତ୍ର 30 ଥର ଦେଇସାରିଲେଣି ସେମାନେ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିସାରିଲେଣି, ଅଭିଯୋଗ କରିସାରିଲେଣି, କିନ୍ତୁ ଫଳ ଶୂନ। ଯଥା ପୂର୍ବଂ ତଥା ପରଂ। ସ୍ମାରକପତ୍ର କେବଳ ଅଧିକାରୀଙ୍କୁ ବଢ଼େଇ ଦେଇ ନୀରବ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ, ଅଗ୍ନି ନିର୍ବାପକ, ଜଙ୍ଗଲ, ଜଳଯୋଗାଣରେ ନିୟୋଜିତ ମାତ୍ର 5% କର୍ମଚାରୀଙ୍କୁ ଛାଡ଼ିଦେଲେ ସମସ୍ତେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଓ ଗଣଧାରଣା ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି ଲାଇଭ୍। ସୌମ୍ୟରଞ୍ଜନ, କ'ଣ ରହିଛି ଏ କର୍ମଚାରୀମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ଏବେ ବି ଆନ୍ଦୋଳନ ଚାଲିଛି। ଗତକାଲିଠୁ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଏ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଉ ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟ ସରକାରଙ୍କର ସଚିବ ଶୁଣୁନାହାନ୍ତି କି ରାଜ୍ୟ ସରକାରଙ୍କର ବିଭାଗୀୟ ମନ୍ତ୍ରୀ ଶୁଣୁନାହାନ୍ତି, ଏଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଉଦୁଉଦିଆ ଖରାରେ ମଧ୍ୟ ଏମାନେ ପ୍ରତିବାଦ କରୁଛନ୍ତି, ତାପରେ ବି ସରକାରଙ୍କର ପକ୍ଷରୁ କୌଣସି ଆଲୋଚନା ପାଇଁ କେହି ଆସୁନାହାନ୍ତି ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ଯେମିତି ନୀରବ ଦ୍ରଷ୍ଟା ରହିଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ ଯେ ଆଉଟସୋର୍ସିଂ କର୍ମଚାରୀଙ୍କର ଇଏ ନିଆରା ପ୍ରତିବାଦ। ବର୍ତ୍ତମାନ ସନ୍ଧ୍ୟା ହୋଇସାରିଛି ଆଉ ସନ୍ଧ୍ୟା ସମୟରେ ମୋବାଇଲ ଲାଇଟ୍ ଜାଳି ସେମାନେ ପ୍ରତିବାଦ କରୁଛନ୍ତି। ସମସ୍ତଙ୍କ ହାତରେ ଦେଖନ୍ତୁ ମୋବାଇଲ ଲାଇଟ୍ ରହିଛି। ସ୍ଥାୟୀ ନିଯୁକ୍ତି ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଯେଉଁମାନଙ୍କୁ ଛଟେଇ କରିଛନ୍ତି ରାଜ୍ୟ ସରକାର, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଆଉ ଛଟେଇ କରାଯିବନି ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଉ, ଇଏ କଥା ମଧ୍ୟ ସେମାନେ କହୁଛନ୍ତି। ଆମ ସହିତ ପ୍ରଭାତ ବାବୁ ଅଛନ୍ତି, ଯିଏ ଅଧ୍ୟକ୍ଷ ରହିଛନ୍ତି ଇଏ ସଂଗଠନର, ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଅଧ୍ୟକ୍ଷ ଅଛନ୍ତି। ଆମେ ତାଙ୍କ ରିଆକ୍ସନ ନେବା। ସଭାପତି ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ ନିର୍ଦ୍ଦିଷ୍ଟ ଭାବରେ ଦାବି ରହିଛି? ସରକାରଙ୍କ ସହିତ ଆଲୋଚନା ସଫଳ ହେଇଛି ନା ବିଫଳ ହୋଇଛି? ଏପର୍ଯ୍ୟନ୍ତ ସରକାର ଆସିଲେଣି କି ଆଲୋଚନା?
କେହି ନ ଦେଖିଲେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ଗତ କାଲିଠାରୁ ଡହ ଡହ ଖରାରେ ଆମେ ଏଠି ବସି ତିନୋଟି ଦଫା ଯୁକ୍ତିସଙ୍ଗତ ନ୍ୟାୟୋଚିତ ଦାବି ପାଇଁ ଲଢ଼େଇ କରୁଛୁ। ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଏବେ 6ଟା ଉପରେ ହେଇଗଲେ ମଧ୍ୟ ରାଜ୍ୟ ସରକାର ଆମକୁ ଆଲୋଚନାକୁ ଡାକୁନାହାନ୍ତି ବା ଆମ ଡେଲିଗେଟ୍ ମାନଙ୍କୁ ଆଲୋଚନା କରିବା ପାଇଁ ସାଧାରଣ ଶିଷ୍ଟାଚାର ମଧ୍ୟ ରଖୁନାହାନ୍ତି। ଏ କୁଆଡ଼େ ଲୋକଙ୍କ ସରକାର, ଦରଦୀ ସରକାର, ଓଡ଼ିଆ ଅସ୍ମିତାର ଦୋହାଇ ଦେଇ ଏ ସରକାର କ୍ଷମତାକୁ ଆସିଥିଲା। ଏମାନେ ଓଡ଼ିଆ ନୁହନ୍ତି, ଏମାନେ କ'ଣ ବିହାରୀ ନା ପାକିସ୍ତାନୀ? ରାଜ୍ୟ ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛି, ସାମାନ୍ୟ ମଣିଷ ପଣିଆ ନାହିଁ? କି କ୍ଷମତା, କି କ୍ଷମତାରେ ଅନ୍ଧ ହେଇଛନ୍ତି? ଯେଉଁ ଲୋକମାନେ ତାଙ୍କରି ରାଜ୍ୟର ପିଲାମାନେ ପେଟ ପାଇଁ, ନ୍ୟାୟ ପାଇଁ, ହକ ପାଇଁ ଦୁଃଖ ଜଣେଇବାକୁ ଆଇଛନ୍ତି, ଆପଣ ଗ୍ରିଭାନ୍ସ ଦେଉଛନ୍ତି, ଅଥଚ 5 ମିନିଟ୍ ବାହାର କରି ଏ ଲୋକଙ୍କ ପାଇଁ କଥା ପଦେ ଶୁଣିବେନି, ତାଙ୍କ ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା ପଦେ କରିବେ ନାହିଁ। ଛି ହେ ଛି, ଆମେ ନିନ୍ଦା କରୁଛୁ। ଆମେ ବସିବୁ କାଲି, ଯଦି ଆଜି ବସିବୁ, ଯଦି ଡାକନ୍ତି ତ ଭଲ କଥା, ଆମେ ରାତି 9ଟା ପର୍ଯ୍ୟନ୍ତ ବସିବୁ। ଯଦି ତା ନ କରନ୍ତି ତାହେଲେ ଆମେ କାଲି 11ଟା ବେଳେ ସଚିବାଳୟକୁ ମାର୍ଚ୍ଚ କରିବୁ। ସଚିବାଳୟ ମାର୍ଚ୍ଚ କଲା ପରେ ଯାହା ପରିସ୍ଥିତି ହେବ, ଓଡ଼ିଶା ଇତିହାସରେ ଲେଖା ହେବ, ସରକାର ଦାୟୀ ରହିବ।
ଶୁଣୁଛନ୍ତି ଯେ ଆସନ୍ତାକାଲି ଯଦି ସରକାର ଆଲୋଚନାକୁ ନ ଆସନ୍ତି ତାହେଲେ ସଚିବାଳୟ ଘେରାଉ ହେବ। ଇଏ ସିଧାସଳଖ ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଅଧ୍ୟକ୍ଷ। ଆମେ ସଭାପତିଙ୍କ ରିଆକ୍ସନ ମଧ୍ୟ ନେବା। ଆଜ୍ଞା, ଆପଣ ଆନ୍ଦୋଳନ ପାଇଁ ସାମିଲ ହେଉଛନ୍ତି, ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ସରକାର ଏପର୍ଯ୍ୟନ୍ତ ନୀରବ ରହିଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ?
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ଆସି ଆନ୍ଦୋଳନ ସ୍ଥଳରେ କହିଥିଲେ ଆପଣଙ୍କ ଦାବି ଯୁକ୍ତିଯୁକ୍ତ ଯଥାର୍ଥ, ସେ କେମିତି ଜାଣିଶୁଣି ଚେଇଁକି ଶୋଇଛନ୍ତି? ଆପଣମାନଙ୍କ ମାଧ୍ୟମରେ ମୁଁ କାଲି ବି କହିଥିଲି, ଆଜି ବି କହୁଛି, ଯେଉଁ ଚେଇଁକି ଶୋଇଛନ୍ତି ତାଙ୍କୁ ଉଠେଇବାର ଏଇ ଯେଉଁ ପ୍ରୟାସ, ଆପଣମାନେ ଦେଖିବେ ଆସନ୍ତାକାଲି ଏବେ ଯେତିକି ଲୋକ ଅଛନ୍ତି ଆର 10 ଗୁଣା ଲୋକ ହେବେ। ଆଉ ସାର୍ କହିଲେ ଆମେ ସଚିବାଳୟ ଅଭିମୁଖେ ଯାତ୍ରା କରିବୁ, ଯେହେତୁ ଆମ କଥା 2 ଦିନ ହେଲାଣି ଶୁଣିନାହାନ୍ତି। ଆସନ୍ତାକାଲି ତୃତୀୟ ଦିନ, ତୃତୀୟ ଦିନରେ ଯେମିତି ଧର୍ମ ଛାଡ଼େ, ଆମେ ସେମିତି ଧର୍ମ ଛଡ଼ା ହେଇକିରି ଯିବୁ ସଚିବାଳୟ ମାର୍ଗ, ବ୍ୟାରିକେଡ଼ ପାଖକୁ ଯିବୁ, ବ୍ୟାରିକେଡ଼ ଭାଙ୍ଗିବୁ। ଯାହା ପ୍ରଶାସନ ଦାୟୀ ରହିବ, ଯାହା କ୍ଷତି ହେବ, ଯାହା ସରକାର ଦାୟୀ ରହିବେ।
ଶୁଣୁଛନ୍ତି ଯେ ସଂଘର ସଭାପତି କେମିତି ପ୍ରତିକ୍ରିୟା ରଖୁଛନ୍ତି। ସତରେ କ'ଣ 13,000 ଟଙ୍କାରେ ପରିବାର ଚଳିପାରିବ କି ଆଜିର ଦିନରେ? ସତରେ କ'ଣ 9,000 ଟଙ୍କାରେ ପରିବାର ଚଳିପାରିବ କି ଆଜିର ଦିନରେ? ଇଏ ପ୍ରଶ୍ନ ସେମାନେ ସରକାରଙ୍କୁ ପଚାରିବାକୁ ଚାହୁଁଛନ୍ତି। ମନ୍ତ୍ରୀ କ'ଣ 9,000 ଟଙ୍କା ଦରମା ନେଇ ପରିବାର ଚଳାଇ ପାରିବେ କି? ଆଜ୍ଞା, ଆପଣଙ୍କୁ ଆମେ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ ସମ୍ପାଦକ ଅଛନ୍ତି, ଦୀର୍ଘ ଦିନ ଧରି ଲଢ଼େଇ ଲଢୁଛନ୍ତି, ଆପଣଙ୍କ ଦରମା କେତେ ରହିଛି, କ'ଣ ଦାବି ରହିଛି?
ଦେଖନ୍ତୁ, ଦରମା ଯେଉଁମାନେ ଦେଉଛନ୍ତି, ଦରମା ତ ଯାହା ବି ସ୍ଥିର କରିଛନ୍ତି ବିଭିନ୍ନ ସରକାରୀ ଦପ୍ତର ଦରମା, ବାବୁ ପ୍ରତି ମାସ ପାଉଛନ୍ତି ଦରମା 8,000 ହଉ, 7,000, 9,000। ତା କିନ୍ତୁ ଗୋଟେ ଚକ୍ରାନ୍ତ ଚାଲିଛି। ଆଉଟସୋର୍ସିଂ ଏଜେନ୍ସି ଦଲାଲ, ସେ ଦଲାଲ ଗୋଟେ ବ୍ୟବସ୍ଥା କରିଛନ୍ତି ସରକାର, ବାବୁମାନେ ଆଉ ଏଜେନ୍ସି ମାଧ୍ୟମରେ ମଧୁଚନ୍ଦ୍ରିକା ଚାଲିଛି। ଯାହା ଦରମା ଯିବ ତାଙ୍କର ମାସିକିଆ ପିସି ରହିବ, ସେଠି 2,000 1,500 ନେବେ, ସେଠି ତାଙ୍କର ଭାଗ ବଣ୍ଟନ ହେବ। ଏ ପିଲାଟି ଦରମା ପାଇଲା କେତେ ନ ପାଇଲା କେତେ, ତା ପାଇଁ ବାବୁଙ୍କର ଉତ୍ତରଦାୟୀ ନାହିଁ। ସେ ତା ପରିବାରଟି ବଞ୍ଚୁ କିମ୍ବା ନ ବଞ୍ଚୁ। ପ୍ରଥମ କଥା ହେଉଛି ଦରମା 7-8 ତା ବି ମିଳୁନି, ମାସ 6 ମାସ ମିଳୁନି, ତାର EPF deposit ହେଉନି। ଏମିତି ଆଜ୍ଞା ବହୁତ ଅକଥନୀୟ ଯନ୍ତ୍ରଣା। ଆମେ ଓଡ଼ିଶାର କ'ଣ ଯୁବକ ନୁହନ୍ତି ନା? ଆମେ କ'ଣ ଅପରାଧ କରିଦେଇଛୁ ଓଡ଼ିଶାର ଜନ୍ମ ହେଇକି? ନା ଆମେ ପାକିସ୍ତାନ ଜନ୍ମ ହେଇଥାନ୍ତୁ, ନା ଟେରୋରିଷ୍ଟ ହେଇଥାନ୍ତୁ, ନା ନକ୍ସଲ ହେଇଥାନ୍ତୁ? ତେଣୁ ଆମେ ଅସହାୟ ସମୟରେ ଆମେ ଏଇଭଳି ଆଉଟସୋର୍ସିଂ ଭଳି ବ୍ୟବସ୍ଥା, ଚାକିରି ନଥିଲା, ଯୁବକ ଗୋଟେ ପାଠ ପଢ଼ି ବାପା ଯେତେବେଳେ ଜମି ବିକି ଦେଇକି ଲୋନ୍ କରିକି ପାଠ ପଢ଼ିଛୁ ଆଜ୍ଞା, ଆମେ ଯେତେବେଳେ ଗୋଟେ ଚାକିରି ଖୋଜୁଥିଲୁ, ଯେଉଁ ଚାକିରି ଥିଲା ରାଜ୍ୟ ସରକାର ଗୋଟେ ଚାକିରି ଦେଲେ, କି ଚାକିରି ନା ଆଉଟସୋର୍ସିଂ ଚାକିରି ଥିଲା, ଯେଉଁ ସରକାର ଥିଲେ ବଳକା ରାଜ୍ୟ, କିନ୍ତୁ ବାବୁମାନଙ୍କର ପାଇଁ ସେତେବେଳେ ଡିଏଫ୍ଡି ଚୁକ୍ତି ଥିଲା, ସରକାର ଚଢ଼ି ପାରିବେନି ଗାଡ଼ି, କୋଠା ରଙ୍ଗ ହେଇପାରିବନି, ଉଡ଼ାଜାହାଜରେ ଉଡ଼ି ପାରିବେନି, କିନ୍ତୁ ସେତେବେଳେ ତାକୁ ବନ୍ଦ କରିଦିଆଗଲା ଅର୍ଥ ଅଭାବରୁ। ତେଣୁ ଆମେ ନିଶ୍ଚିତ ସେଥିପାଇଁ
ସଚିବ 9,000 ଚଳିପାରିବେ?
ଆଜ୍ଞା, ଗୋଟେ ମାସ ନେଇକି ଚଳାନ୍ତୁ, ଗୋଟେ ମାସ ନେଇକି ଚଳାନ୍ତୁ, ଆମେ ଆମ ସମ୍ପୂର୍ଣ୍ଣ ଦରମା ସରକାରଙ୍କ ଦାନ କରିଦେବୁ।
ଆମ ସହିତ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ଟିକେ ମ୍ୟାଡ଼ାମଙ୍କ ରିଆକ୍ସନ ନେବା। ମ୍ୟାଡ଼ାମ, ଆପଣ ମଧ୍ୟ ପ୍ରତିବାଦରେ ସାମିଲ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କ ଦରମା ରହିଛି 9,000 ଟଙ୍କା, 13,000 ଟଙ୍କା। ଇଏ ଦରମାରେ ଆପଣ ଚଳିପାରୁଛନ୍ତି କି? ପରିବାର ଚଳାଇବା କେତେ କଷ୍ଟକର ହୋଇପଡ଼ିଛି?
ବହୁତ କଷ୍ଟକର ହେଉଛି। ଆମେ ଦୀର୍ଘ 20 ବର୍ଷ ହେଲାଣି ଖଟୁଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସରକାରର ମାନ୍ୟତା ନାହିଁ, କିନ୍ତୁ ଆମକୁ ମାନେ ଶ୍ରମିକ ଖଟେଇଲା ଭଳି ବା ଖଟୁଛନ୍ତି। ସରକାର ଯଦି ଗୋଟେ ସରକାରୀ ଚାକିରିକୁ 30,000 ଟଙ୍କା ଦେଉଛନ୍ତି, ତ ଆମକୁ ସେଠି 10,000 ଟଙ୍କା ଦିଆଯାଉଛି, ତା ପୁଣି ସମୟ ମୁତାବକ ନୁହେଁ। ସରକାରଙ୍କୁ ଆମେ ଆଜି ରିକ୍ୱେଷ୍ଟ କରିକିରି କହୁଛୁ, ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଯେତେବେଳେ ବିରୋଧୀ ଦଳର ନେତା ସିଏ ଥିଲେ ସେତେବେଳେ ଆମେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଛିଡ଼ା ହେଇଥିଲେ ଏବଂ ଦାମ୍ଭିକତାର ସହିତ କହିଥିଲେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିବ କ୍ଷମତାକୁ ସେତେବେଳେ ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ତ ଦାବି ମୁଁ ପୂରଣ କରିବି। ମୋହନ ମାଝୀ ସାର୍ ନିଶ୍ଚିତ କହିଥିଲେ କି ମୁଁ ସବୁ ଦାବି ତାଙ୍କର ପୂରଣ କରିବି। ତେଣୁ କରିକି ଆମେ ସେଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆଜି ତାଙ୍କୁ ଅନୁରୋଧ କରୁଛୁ, ସିଏ ଯେଉଁ କଥା କହିଥିଲେ ଯେମିତି ଆମର ହରିୟାଣାର ମୁଖ୍ୟମନ୍ତ୍ରୀ ଆଜି ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି, ତେଣୁ ଆମ ଓଡ଼ିଶାର ପୁଅ ହେଇକି ଆମକୁ ଯେଉଁ କଥା ଦେଇଥିଲେ ସେ ତାଙ୍କ କଥା ରଖନ୍ତୁ ଏବଂ ଆମ ଯେଉଁ ଦୁଃଖ କଷ୍ଟରେ ପଡ଼ିଥିବା ଭାଇ ଭଉଣୀମାନେ ଆଜି ଦୁଃଖ କଷ୍ଟରେ ଏଠି ପଡ଼ିଛନ୍ତି ତାଙ୍କର ଦୁଃଖକୁ ବୁଝନ୍ତୁ ଏବଂ ଆମର ସମାନ କାମକୁ ସମାନ ଦରମା ଦିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ କାଲି ସୁଦ୍ଧା ଯଦି ଆମର ଆନ୍ଦୋଳନକୁ ସେ ସ୍ୱୀକାର ନ କରନ୍ତି କି ଅଫିସ ତରଫରୁ ଆଲୋଚନା ନ କରନ୍ତି, ତାହେଲେ ଆମେ କାଲି ନିଶ୍ଚୟ ବାଧ୍ୟ ହେବୁ ବିଧାନସଭାକୁ ଧସେଇ ପଶିବୁ।
ଆପଣ ଶୁଣୁଛନ୍ତି ଯେ କେମିତି ରିଆକ୍ସନ ଦେଉଛନ୍ତି ସମସ୍ତେ। ବିଧାନସଭା ଘେରାଉ ହେବ ଏବଂ ଲୋକସଭା ଭବନ ଘେରାଉ ହେବ ଆସନ୍ତାକାଲି, ଇଏ ଚେତାବନୀ ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦେଉଛି। ଆଜ୍ଞା, କ'ଣ ରିଆକ୍ସନ ରହିବ?
ଏଇ ଯେଉଁ ରିଆକ୍ସନ୍ ସରକାରଙ୍କୁ ଯେଉଁ ଆମେ ଆଜି ଦ୍ୱିତୀୟ ଦିନରେ ଏଇ ଆନ୍ଦୋଳନ ଆଜି ଚାଲିଲା, ସରକାରଙ୍କୁ ବହୁତ ଥର ନିବେଦନ ଆବେଦନ କଲା ପରେ ସରକାର ହୃଦୟଙ୍ଗମ କିଛି କଲେ ନାହିଁ। ତେଣୁ ସଂଘରେ ହଜାର ହଜାର ଲୋକ ଏଇ 40 ଡିଗ୍ରୀ ଖରାରେ ରାଜରାସ୍ତାରେ ଭିକ୍ଷା ମାଗୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ହେଲେ ଲୋକଙ୍କ ସରକାର
ଭାବରେ ଶୁଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇଏ ନ୍ୟାୟ ଦାବି କରୁଛନ୍ତି, ଆଉ ଇଏ ଲଢ଼େଇ ଆଗକୁ ମଧ୍ୟ ତୀବ୍ରତର ହେବ। ଦୀର୍ଘ 2 ଦିନ ହେଲା ଇଏ ଖରାରେ ପ୍ରତିବାଦ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀ।
ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଯେ ଆଉଟସୋର୍ସିଂଙ୍କ ପାଇଁ, ଇଏ କର୍ମଚାରୀ ମହାସଂଘ ପାଇଁ କେବେ ଦରଦ ଦେଖାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଯେତେବେଳେ ବିରୋଧୀ ଆସନରେ ଥିଲେ, ସେତେବେଳେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଏବେ ସେ ପ୍ରତିଶ୍ରୁତି କୁଆଡ଼େ ଗଲା? କାହିଁକି ଇଏ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଦାବି ଶୁଣୁନାହାନ୍ତି? ଏପର୍ଯ୍ୟନ୍ତ ତାଙ୍କୁ ଦେଖା କରୁନାହାନ୍ତି କି ତାଙ୍କ ସହିତ ଆଲୋଚନା ମଧ୍ୟ କରୁନାହାନ୍ତି। କେବେ ସୁଦ୍ଧା ରାଜ୍ୟ ସରକାର ଆଲୋଚନା କରୁଛନ୍ତି, ଏମାନଙ୍କ ଦାବି ପୂରଣ କରୁଛନ୍ତି, ତାପରେ ଆମର ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।